ଆମର ଅନୁଗୁଳ ଜିଲ୍ଲାରୁ ତାଳଚେର ବ୍ଲକ, କଣିହାଁ ବ୍ଲକ ଆଉ ଛେଣ୍ଡିପଦା ବ୍ଲକକୁ ମିଶେଇକି ପାଖାପାଖି 100 ମିଲିୟନ ମେଟ୍ରିକ୍ ଟନ୍ କୋଇଲା ଉତ୍ପାଦନ ହେଉଛି, ତାଠୁ ଅଧିକା ହେଲାଣି। ଏ ବର୍ଷ ଟାର୍ଗେଟ୍ ଅଛି 125 ଟନ୍ ପର୍ଯ୍ୟନ୍ତ ହେବା ପାଇଁ, 125 ମିଲିୟନ ମେଟ୍ରିକ୍ ଟନ୍ ହେବା ପାଇଁ ଏଥର ଟାର୍ଗେଟ୍ ଅଛି। ୟା ପାଇଁ ଯେଉଁ କୋଇଲା ଖଣିର ସବୁଠୁ ବଡ଼ ର ମେଟେରିଆଲ ହେଲା ଜମି। ଏପଟ ଅଞ୍ଚଳର ଜମି ଅଧିଗ୍ରହଣ ସମ୍ପର୍କରେ ସ୍ପଷ୍ଟ ନୀତି କରିବାର ନିର୍ଦ୍ଧାରଣର ମଞ୍ଚ ହେଲା RPDSC। RPDSCକୁ ଆମେ ନିୟମିତ ବସାଇବାର ପ୍ରଚେଷ୍ଟା କରୁଛୁ। ଏହି ବର୍ଷ ଆମେ ଗତ ଫେବୃଆରୀ ମାସରେ ଥରେ ବସିଥିଲୁ, ଏବେ ପୁଣି ଆଉ ଥରେ ଆମେ ସେପ୍ଟେମ୍ବରର ମଧ୍ୟରେ ବସିଲୁ, ପୁଣି ଏ ବର୍ଷର କ୍ୟାଲେଣ୍ଡର ଇୟର ସରୁ ସରୁ ଆଉ ଥରେ ବସିବୁ। ଗୋଟିଏ ସ୍ପେଶାଲ କମିଟିର ବି କଳ୍ପନା କରାଯାଇଛି ଲୋକମାନଙ୍କର ଯେଉଁ ଆହୁରି ଡିଟେଲିଂ କରିବା ପାଇଁ। RPDSCରେ ଗୁଡ଼ିଏ ପଲିସି ନିର୍ଣ୍ଣୟ ହେଉଛି। ମୋଟାମୋଟି ପଲିସିରେ ଆମର ଏହା ହିଁ ଦୃଷ୍ଟି ହେଲା ଅଧିକା ଲୋକାଭିମୁଖୀ ଜମି ଅଧିଗ୍ରହଣ, ଲୋକଙ୍କ ସୁବିଧା ଅନୁସାରେ ଜମି ଅଧିଗ୍ରହଣ କରିବାର ବ୍ୟବସ୍ଥା ହେବ। ଯେଉଁ ଭାରତ ସରକାରଙ୍କ ଆଇନ, ରାଜ୍ୟ ସରକାରଙ୍କ ଆଇନ, ଏସବୁକୁ ମିଶ୍ରଣ, ଯେଉଁଟା ଅଧିକା ଲାଭ ଲୋକଙ୍କୁ ଦେବ ସେଇଟାକୁ ଉପଯୋଗ କରି ଲୋକଙ୍କୁ କେମିତି ଅଧିକା କ୍ଷତିପୂରଣ ମିଳୁ, ଅଧିକା ତାଙ୍କୁ ନିୟୋଜନ ମିଳୁ ଆଉ ସେମାନେ ଠିକ୍ସେ ରହନ୍ତୁ, ଏହା ପାଇଁ ଆଜି RPDSରେ ଗୁଡ଼ାଏ ପଦକ୍ଷେପ ନିଆଯାଇଛି। ଏ ଅଞ୍ଚଳର ବିକାଶ ପାଇଁ କୋଲ୍ ଇଣ୍ଡିଆଠୁ ଯାହା ସହାୟତା ନେବା କଥା ତାର ବି ବ୍ୟବସ୍ଥା କରାହେଇଛି। ଆଜି ଗୋଟେ ସଫଳତା ସହ ମିଟିଂ ହେଇଛି। ମୁଁ ଆଜିର ଅବସରରେ କୋଲ୍ ଇଣ୍ଡିଆକୁ ଥରେ ଧନ୍ୟବାଦ ଦେବି। ସେମାନଙ୍କର ସହାୟତା ବଳରେ ଆମ ଅନୁଗୁଳ ଜିଲ୍ଲାରେ ମେଡ଼ିକାଲ କଲେଜ ସ୍ଥାପିତ ହୋଇପାରିଛି। ଏହି ବର୍ଷ ଆମର ଜିଲ୍ଲାରେ ମେଡ଼ିକାଲ କଲେଜରେ ପିଲାମାନେ ପାଠ ପଢ଼ିବେ। କୋଲ୍ ଇଣ୍ଡିଆ ପାଖାପାଖି 1600 କୋଟି ଟଙ୍କା ଖର୍ଚ୍ଚ କରିକି ଏ ମେଡ଼ିକାଲ କଲେଜକୁ ନିର୍ମାଣ କରିବାର ବ୍ୟବସ୍ଥା କରିଛି। ମୁଁ ୟା ପାଇଁ ଆମର କୋଲ୍ ଇଣ୍ଡିଆକୁ, ଭାରତ ସରକାରଙ୍କୁ, ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏବଂ ରାଜ୍ୟ ସରକାର, ଏହାର ପରିଚାଳନା କରିବା ଦାୟିତ୍ୱ ରାଜ୍ୟ ସରକାରଙ୍କ ପାଖରେ ରହିବ। ଏଇଟାକୁ ଅନେକ ଦିନ ହେଲା ଦାବି ହେଇ ଆସୁଥିଲା, ଏଇଥର ଆମ ସୌଭାଗ୍ୟ ହେଲା ୟାକୁ ଆରମ୍ଭ କରିବାରେ।
ସାର୍, ବିସ୍ଥାପିତଙ୍କ ଉପରେ ଯେଉଁ ସମସ୍ୟା ରହୁଛି, ବେଳେବେଳେ କାଳକ୍ଷେପଣ ନୀତି ଅବଲମ୍ବନ କରୁଛି MCL, ସେ ଦିଗରେ କ'ଣ ଆଲୋଚନା ହେଇଥିଲା ସେ ଉପରେ?
ଆଜି ଗୁଡ଼ାଏ ବିଷୟ ଆଲୋଚନା ହେଇଛି, ଗୁଡ଼ିଏ ଗାଁର ମୌଳିକ ବିଷୟକୁ ନେଇକି ଆଲୋଚନା ହେଇଛି। ମୁଁ ଭାବୁଛି ଧୀରେ ଧୀରେ ୟାର ଇଜ୍ ହେବ।
ଜଙ୍ଗଲ କାଟିବା ଯୋଗୁଁ ଜୀବଜନ୍ତୁମାନେ ଗାଁ ପ୍ରବେଶ ହେଉଛନ୍ତି, ଫରେଷ୍ଟ ଡିପାର୍ଟମେଣ୍ଟ କିଛି ପ୍ରତିଶ୍ରୁତି ଦେଇଛନ୍ତି?
ନାଇଁ, ତାର ସବୁ ଫରେଷ୍ଟ ଡିପାର୍ଟମେଣ୍ଟର ଅନୁମତିରେ ଏସବୁ ଜଙ୍ଗଲ ସେମାନେ କାଟୁଛନ୍ତି। ତାର ବିକଳ୍ପ ଜଙ୍ଗଲ ବି ତାଙ୍କୁ ବନେଇବାର ଅଛି।
ଜୀବଜନ୍ତୁମାନେ ଯୋଉ ଗାଁ ମୁଖା ହେଉଛନ୍ତି, ତାଙ୍କୁ କେମିତି ଆବଦ୍ଧ ରଖାଯିବ? କାହିଁକିନା
ଏ ଅଞ୍ଚଳ ଦେଖ, ଯୋଉଠି ଓଡ଼ିଶାରେ ଔଦ୍ୟୋଗିକରଣ କାରଣରୁ ହାତୀ ଗୋଟିଏ ବଡ଼ ଆହ୍ୱାନ ହେଇଛି। ଆଗ ଦେଖନ୍ତୁ, ଗୋଟେ ଗୁରୁତ୍ୱ ଉଦାହରଣ, ହାତୀର ମୃତ ଯେଉଁ ହାତୀ ଯେଉଁମାନଙ୍କୁ ମାରୁଥିଲା ତାର କମ୍ପେନସେସନ୍ ମାତ୍ରା ଆଜି 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆମ ସରକାର ସମୟରେ ପହଞ୍ଚିଲାଣି। ମଣିଷ ଆଉ ପଶୁ ଜନ୍ତୁ।